ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଯେ ପର୍ଯ୍ୟନ୍ତ ଦେଶରୁ କରୋନା ମହାମାରୀ ଯାଇନାହିଁ, ସେ ପର୍ଯ୍ୟନ୍ତ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆରେ ନିଜକୁ ସାମିଲ କରନ୍ତୁ। ଆସନ୍ତୁ, ଖବର ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ପ୍ରଥମ ନଜର ପକାଇବା ବର୍ତ୍ତମାନ ସେହି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଇପାରିବେ ଔଷଧ। ଏନେଇ ଲାଗୁ ହେଲା ସରକାରୀ ନିୟମ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ, ହେଲେ ସେହିସବୁ ହସ୍ପିଟାଲରେ ଯେଉଁଠି ଜଣେ ଡାକ୍ତର ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାର ଏକ ତାଲିକା ପ୍ରକାଶ ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା, ଅଣସଂକ୍ରମଣ ରୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା। ଏବେ ତିନିଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଯାଇଛି।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବଡ଼ କଥା ହେଲା ସ୍ୱାସ୍ଥ୍ୟ ବିଭାଗ ବା ସରକାରୀ ନିୟମ ଯାହା ବର୍ତ୍ତମାନ ରହିଛି ଯେ ଏଥର ଫାର୍ମାସିଷ୍ଟ ମଧ୍ୟ ଦେଇପାରିବେ ଔଷଧ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ମହେଶ ଯେ ଏ ନିୟମରେ କ'ଣ କୁହାଯାଇଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ନିର୍ଦ୍ଦେଶାବଳୀ ଜାରି ହେଇଛି ଏବଂ ଯୋଉ ସ୍ଥାନରେ ଜଣେ ଡାକ୍ତର ଥିବେ, ସେ ଡାକ୍ତରଖାନାରେ ଫାର୍ମାସିଷ୍ଟ ମାନେ ଏକ ନିର୍ଦ୍ଦିଷ୍ଟ ଔଷଧ ଯୋଗାଇ ଦେଇ ପାରିବା ନେଇକି ସେ ଏକ ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ସେଠି ରୋଗୀ ହଇରାଣ ହେଇଥାନ୍ତି ଏବଂ ତାକୁ ଦୃଷ୍ଟିରେ ରଖିକି ଏକ ନିର୍ଦ୍ଦିଷ୍ଟ ଯୋଉ 13ଟି ରୋଗ ପାଇଁକି, ନିର୍ଦ୍ଦିଷ୍ଟ ରୋଗ ପାଇଁକି ନିର୍ଦ୍ଦିଷ୍ଟ ଔଷଧ ଦେବା ନେଇକି ଫାର୍ମାସିଷ୍ଟ ମାନେ ଦେଇପାରିବେ, ଏ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି। ଏବଂ ଏଥିରେ 13 ପ୍ରକାର ରୋଗ, 13ଟି ପ୍ରକାର ରୋଗ ଏବଂ ସେଇ ରୋଗ ପାଇଁକି ଯୋଉ ଉଦ୍ଦିଷ୍ଟ ଯୋଉ ଔଷଧ, ତାର ମଧ୍ୟ ତାଲିକା ଦିଆଯାଇଛି। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଔଷଧ ଥିବା ବେଳେ ଏଇ ରୋଗ ପାଇଁ ନିର୍ଦ୍ଦିଷ୍ଟ ଏବଂ ଏଇ ଯୋଉ ନିୟମଟି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହୁଥିଲେ ଯେ ଏହା ପୂର୍ବରୁ ମଧ୍ୟ ଏ ନିୟମ ଥିଲା, କିନ୍ତୁ ତାକୁ ଜଷ୍ଟ ତାର କିଛି ମଡିଫାଇ ହେଇଛି। ଯୋଉ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଗୋଟିଏ ମାତ୍ର ଔଷଧ 13ଟି ଯୋଉ ରୋଗ ପାଇଁ କି ସେମାନେ ଏକ ପ୍ରକାର ଔଷଧ ଲେଖୁଥିଲେ ଏବଂ ଏଇ ପାଇଁ, କିନ୍ତୁ ଏବେ ଯୋଉ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଯୋଉ ସୁପାରିଶ କରିକି ଆଉ ଦୁଇ ତିନିଟି ଔଷଧକୁ ଏଥିରେ ସାମିଲ କରାଯାଇଛି। ଏବଂ ଯାହାର ଉଦାହରଣ ଆପଣ କହିପାରିବେ ଯେ ଥଣ୍ଡା କଥା, ଥଣ୍ଡା ଜ୍ୱର କଥା, ମ୍ୟାଲେରିଆ, ଡାଇରିଆ ଏବଂ କାଛୁ କୁଣ୍ଡିଆ, ଏଇଭଳି ଯୋଉ ରୋଗ ଗୁଡ଼ିକ ଅଛି, ସେଇଭଳି 13ଟି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଛି ଏବଂ ଏଇ ରୋଗ ପାଇଁ କି ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ। ସେ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଛି। ଏବଂ ପୁଣି କୁହାଯାଇଛି ଯେ ଯେଉଁଠି ଜଣେ ମାତ୍ର, ଯୋଉ ହସ୍ପିଟାଲରେ ଜଣେ ମାତ୍ର ଡାକ୍ତର ଥିବେ, ସାଧାରଣତଃ ଯୋଉ ପିଏଚସି ଗୁଡାକ ଯୋଉ ରହିଛି, ସେଥିରେ ହିଁ ଦେଖିଥିବେ ଯେ ଡାକ୍ତର ପିଏଚସି ଗୁଡାକରେ ହିଁ ଡାକ୍ତର ରହିଛନ୍ତି। ଯୋଉ ପିଏଚସି ରେ ହିଁ ଜଣେ ଜଣେ ଡାକ୍ତର ଥାନ୍ତି, ସେଇ କ୍ଷେତ୍ରରେ ଫାର୍ମାସିଷ୍ଟ ମାନଙ୍କ ଉପରେ ମଧ୍ୟ ଫାର୍ମାସିଷ୍ଟ ମାନେ ଯୋଉ ଥାନ୍ତି, ସେମାନେ ଔଷଧ ଦେଇପାରିବେ। କାରଣ ଜଣେ ଡାକ୍ତର ଅଧିକ ରୋଗୀ ହେବା ଦ୍ୱାରା ଇଏ ଗୋଟେ ଅସୁବିଧା ସୃଷ୍ଟି ହଉଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ଷ୍ଟ୍ରେନ୍ଥକୁ ଯଦି ରାଜ୍ୟର ଦେଖିବେ ଯେ ଯୋଉ ପରିମାଣରେ ଡାକ୍ତର, କାରଣ ଏଲୋପାଥିକ ଡାକ୍ତର ଯଦି କୁହାଯିବ ରାଜ୍ୟରେ, ଯୋଉ ରାଜ୍ୟ ସରକାର ଯୋଉ ବିଧାନସଭାରେ ଯୋଉ ତଥ୍ୟ ରଖିଥିଲେ ଯେ 22 ମାର୍ଚ୍ଚ 2021 ସୁଦ୍ଧା ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଯେ ଏଲୋପାଥିକ ଡାକ୍ତର କଥା ଯଦି କୁହାଯିବ ଯେ 1695 ଏଲୋପାଥିକ ଡାକ୍ତର ଖାଲି ରହିଛନ୍ତି ଏବଂ 187 ହୋମିଓପାଥିକ ଡାକ୍ତର ରାଜ୍ୟରେ ଖାଲି ରହିଛି, ଆୟୁର୍ବେଦିକ ଡାକ୍ତର 170।
ଠିକ ନର୍ସ କଥା ଯଦି କୁହାଯିବ, 2500
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ଯେଉଁ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଅଛନ୍ତି, ସେଇ କ୍ଷେତ୍ରରେ ରୋଗୀ ଯେଭଳି ସୁବିଧା ପାଇପାରିବେ, ଚିକିତ୍ସା ସୁବିଧା ପାଇପାରିବେ, ଔଷଧ ପାଇପାରିବେ, ସେଥିପାଇଁ ସରକାର ନିୟମ କରିଛନ୍ତି, ଯେଉଁ ନିୟମ ଆଧାରରେ ଏଥର ଫାର୍ମାସିଷ୍ଟମାନେ ମଧ୍ୟ ରୋଗୀଙ୍କୁ ଔଷଧ ଦେଇପାରିବେ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନୀ ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳକା ବନ୍ୟାରେ 12 ପଞ୍ଚାୟତର 50 ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍କୁ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହିତ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ବାଲେଶ୍ୱର ଜଳକା ନଦୀରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନୀ ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଜଳକା ବନ୍ୟାରେ 12 ପଞ୍ଚାୟତର 50 ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଜାଣିବାକୁ ଚାହିଁବୁ ସ୍ଥିତି କ'ଣ ରହିଛି ବାଲେଶ୍ୱର ଜିଲ୍ଲାରେ ଏବଂ କେଉଁ ନଦୀର ଜଳସ୍ତର କେତେ ଅଛି, ବର୍ତ୍ତମାନ ରେକର୍ଡ କ'ଣ କହୁଛି ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ପଚାରିଲେ, ଯଦି ଦେଖିବା ବର୍ତ୍ତମାନ ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ ଗାଁ ଦାଣ୍ଡରେ ବର୍ତ୍ତମାନ ବି ପାଣି ଦେଖିବାକୁ ମିଳୁଛି। ଆଉ ଆପଣ ଯଦି ଦେଖିବା ଗୋଟେ ଫୁଟରେ ପାଖାପାଖି ଗାଁ ଦାଣ୍ଡରେ ମଧ୍ୟ ପାଣି ବର୍ତ୍ତମାନ ସୁଦ୍ଧା ଜମିକି ରହିଛି। ଇଏ ହେଉଛି ଚିତ୍ର ବସ୍ତା ବ୍ଲକର। ତେବେ ଯେଉଁ କଥା ପଚାରିଲେ, ଯଦି ଆମେ ଦେଖିବା ବର୍ତ୍ତମାନ ଯାହା ନଦୀର ଡାଟା ଅଛି, ସେ ନଦୀର ଡାଟା ଅନୁସାରେ ଦେଖିଲେ ଯେ ଦୁଇଟି ନଦୀ ବର୍ତ୍ତମାନ କହିପାରିବା ଯେ କେବଳ ଜଳକା ନଦୀ ଯେ ବିପଦ ସଂକେତ ଉପରେ ବର୍ତ୍ତମାନ ସୁଦ୍ଧା ବି ଯଦି ବା ପ୍ରଭାବିତ ହେଉଛି, କିନ୍ତୁ ସୁବର୍ଣ୍ଣରେଖା ଆଉ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି। ତେବେ ବର୍ତ୍ତମାନ ଯଦି 9ଟା ସୁଦ୍ଧା ଦେଖିବା, ତେବେ ଜଳକା ନଦୀର ଯେଉଁ ଜଳସ୍ତର ରହିଛି 6.62 ମିଟର ରହିଛି ଏବଂ ସୁବର୍ଣ୍ଣରେଖାରେ ଯେଉଁ ଜଳସ୍ତର ରହିଛି ସେ 9.22, ଅର୍ଥାତ୍ ସୁବର୍ଣ୍ଣରେଖା ମଧ୍ୟ ସତର୍କ ସଂକେତ ଉପରେ ଯେଉଁ ପ୍ରବାହିତ ହେଉଥିଲା ସିଏ ମଧ୍ୟ ତଳକୁ ଖସି ଆସିଛି। ତେବେ ଯଦି ଦେଖିବା ବର୍ତ୍ତମାନ ଜାମଶୋଳା ଘାଟ ଯେଉଁ ରହୁଛି ସୁବର୍ଣ୍ଣରେଖାର, ସେଠି ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ତେଣୁ ହୁଏତ କୁହାଯାଇପାରେ ଏଇ ଯେଉଁ ଜଳସ୍ତର ରହିଛି ସୁବର୍ଣ୍ଣରେଖାର, ଇଏ ପରବର୍ତ୍ତୀ ସମୟରେ ବୃଦ୍ଧି ହେଇପାରେ, କାରଣ ଜାମଶୋଳା ଘାଟରୁ ରାଜଘାଟ ସମୟ ଲାଗିବ, ପାଖାପାଖି 24 ଘଣ୍ଟା ଲାଗିବ ଜଳସ୍ତର ବୃଦ୍ଧି ହେବାକୁ। ତେଣୁ ପରବର୍ତ୍ତୀ ସମୟରେ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ଦେଖାଦେଉଛି। କିନ୍ତୁ ଏପଟେ ଜଳକାର ଜଳସ୍ତର ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଯଦି ବା ଗତକାଲିଠୁ ଢେର କମିଲାଣି ଜଳସ୍ତର, କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଆଉ ଆପଣ ଯେଉଁଭଳି ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ କିଛି କଥା ମଧ୍ୟ ହେଇଯିବୁ ଯେ ମାଉସୀ କ'ଣ କହିବେ, କେମିତି କ'ଣ ପାଣି ହେଇଥିଲା କାଲି ଆଉ ଆଜି କେତେ କମିଲାଣି?
ପାଣି ତ କାଲି ଯେରକମ ସମୁଦ୍ର ଢେଉ ଆସେ ହୁ କିଏ କାଳେ ଆଇଲା, ଆଉ ଆମେ ତ ଘର ଶୋଇଛେ, ଦେଖିବାକୁ ନେଇ ପାଣି ଆସିଗଲାନି। ଆଉ ସକାଳେ ଦେଖିବାକୁ ତ ଆମର ଚାରିଆଡ଼େ ପାଣି, ଆଉ ତ କାଲି ପୁରା ଆମର ବି ଖାଇନେ।
କ'ଣ କହିବେ, କ'ଣ କ'ଣ କ୍ଷତି ହେଇଛି ଯୋଉ ପାଣି ହେଇଥିଲା?
କ୍ଷତି ତ ଘର ଦ୍ୱାର ବି ତ ଯାହାର ମାଟି ଘର ସବୁ ଭାଙ୍ଗି ଯାଇଛି, ଆଉ ଫସଲ ତ ସବୁ ବି ନଷ୍ଟ ହେଇଛି। ଛେଳି ଗୋରୁ ବି କାହାର ସବୁ ଅଛି, କାହାର ବି ଭାସି ଯାଇଛି, ଯାହାର ଛୋଟ ମୋଟ ଘର ସବୁ ଏମିତି। ଆଉ କାଲି ପାଖରୁ ସବୁ ଉପାସ, ଖିଆପିଆ ବି ଠିକ୍ସେ କରିନାହାନ୍ତି। ଆଉ ସନ୍ଧ୍ୟା ବେଳକୁ ସମୟକୁ ଖେଚେଡ଼ି ମିଳିଲା, ତାକୁ ବି ଯାହା ଯିଏ ଖାଇ ଖୁଆକି ରଖିଛନ୍ତି। ଆଜି ପୁଣି ଏତେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ବି ହେଇନାହିଁ। ଆଜି ଏ ଯେଉଁଠି ବି ଆସୁଛନ୍ତି ସେଇ ମୁଣ୍ଡାରୁ ପଳେଇ ଯାଉଛନ୍ତି, ଏପଟ ଲାଷ୍ଟ ମଥା ବି କେହି ପୁଣି ଆସୁନାହାନ୍ତି। ସେଇଥିପାଇଁ କ'ଣ କରା
ପାଣି ପୁରା ଛାଡ଼ିବାକୁ କେତେ ସମୟ ଲାଗିବ?
ପାଣି ଛାଡ଼ିବା ପାଇଁ କାଲି ରାତିରୁ ସନ୍ଧ୍ୟା ବେଳେ ଛାଡ଼ିଥିଲା, କିନ୍ତୁ ଆଜି ସକାଳ ପାଖରୁ ସେ ଯେ ଭଳିଆ ଥିଲା ସେଇ ଭଳିଆ ଅଛି, ଟିକେ ବି କମୁନାହିଁ। ତେଣୁ ଛାଡ଼ିବା
ଯେ ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ ଏବଂ ଅସୁବିଧା ନିଶ୍ଚିତ ଅଛନ୍ତି। ମଉସା, କ'ଣ କହିବେ, କାଲି କେତେ ପାଣି ହେଇଥିଲା, ଆଜି କ'ଣ କେମିତି ପାଣି?
କାଲି ତ ଏକଦମ ସନ୍ଧ୍ୟା ରାତିରୁ ଆସିଲା ପାଣି ହଉ କି ଏକଦମ ଘର ଦ୍ୱାର ତ ବୁଡ଼ିଗଲା। ଆଉ ଭାଇ ତ ମୁଁ ଶୋଇଲି ଆଉ
ଚୁଲି ଆପଣ ଗାଁରେ କ'ଣ କ୍ଷୟକ୍ଷତି ସବୁ ହେଇଛି?
ହଁ, କ୍ଷତି ସବୁ ଘର ଦ୍ୱାର ପାଣି ପଶିଯାଇଛି, ପିଣ୍ଡା ଫିଣ୍ଡା ଆଉ ଗୋରୁ ଗାଈ ଭଲ ମନ୍ଦ ବହୁତ କଷ୍ଟ ପାଇଲେ।
ନିଶ୍ଚିତ ପାଣି ପଶିଛି। ଆଉ ଆପଣ ଯେମିତି ମଧ୍ୟ ଗାଁ ଦାଣ୍ଡର ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ମଧ୍ୟ କିଭଳି ଭାବରେ ବର୍ତ୍ତମାନ ସବୁ ଜାଗାରେ ଏଭଳି ପାଣି ଜମିକି ରହିଛି ଏବଂ ଏ ପାଣି ଯେଉଁ କମିବାକୁ ଆହୁରି ସମୟ ଲାଗିବ। ଇଏ ହେଉଛି ଘର ଏବଂ ମୁଖ୍ୟ ରାସ୍ତା, ଆପଣ ଯେଉଁ ଦେଖୁଛେ ଚିତ୍ର। ତେବେ ଯଦି ଚାଷ ଜମି କଥା କହିବା ନ କହିଲେ ସରେ, କାରଣ ସେଠି ପାଣି କମିବାକୁ ଆହୁରି ସମୟ ଲାଗିବ ଏବଂ ସବୁ ଯେଉଁ ଚାଷ ହେଇଥିଲା, ଯେଉଁ ଅମଳ ହେଇଥିଲା, ସବୁଗୁଡ଼ିକ ପାଣି ଭିତରେ ବୁଡ଼ିକି ଅଛି। ତେଣୁ ସିଏ କ୍ଷୟକ୍ଷତି ହେବାର ଯେଉଁ ଆଶଙ୍କା କରାଯାଉଛି। ଏବଂ ଏପଟେ ଯଦି ଦେଖିବା, ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କମିନି, କାରଣ ଏଭଳି ପାଣି ଘେରରେ ବର୍ତ୍ତମାନ ଅନେକ ଲୋକ ରହିଛନ୍ତି ବିଭିନ୍ନ ସ୍ଥାନରେ। ଯଦି ବା ଜଳକାଶର ଯେଉଁ ଜଳସ୍ତର ରହିଛି କମୁଛି, ହ୍ରାସ ହେଉଛି, କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ବାଲେଶ୍ୱର ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟର ବନ୍ୟା ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଏହାପରେ ଦୁର୍ଦ୍ଦଶା ବଢ଼ିଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶିଛି, ରାସ୍ତାରେ ପାଣି ଚାଲିଛି, ଯାହାଫଳରେ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ ସଚେତ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ପାଣିପାଗ ସମ୍ବନ୍ଧୀୟ ଖବର। ଦାନା ବାନ୍ଧୁଛି ଲଘୁଚାପ, ଫଳରେ ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 25ରୁ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବ। 26 ତାରିଖ ବେଳକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମିଆଁମାର ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କାଲି ସନ୍ଧ୍ୟା ସୁଦ୍ଧା ଉତ୍ତରା ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି 26ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଏବେ ଦେଖିବା ଦୁର୍ଘଟଣା ସମ୍ପର୍କିତ ଖବର। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଲାଠିପଡ଼ା ନିକଟରେ ଓଲଟିଛି ବସ୍। ଏଥିରେ ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୌଡ଼ଗୋଠରୁ ଭଞ୍ଜନଗର ଯାଉଥିବା ନୀଳକଣ୍ଠ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତଙ୍କୁ ଭଞ୍ଜନଗର ଓ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲାର ସୋରଡ଼ା ଲାଠିପଡ଼ା ନିକଟରେ ଓଲଟିଛି ବସ୍। ଏଥିରେ ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୌଡ଼ଗୋଠରୁ ଭଞ୍ଜନଗର ଯାଉଥିବା ନୀଳକଣ୍ଠ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତଙ୍କୁ ଭଞ୍ଜନଗର ଓ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର କାରଣ କ'ଣ, ତାପରେ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ଅଜିତ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଆଜି ପ୍ରାତଃ ସମୟରେ ବଡ଼ଗଡ଼ ଥାନା ଅନ୍ତର୍ଗତ ଯୋଉ ଗୌଡ଼ଗୋଠ ଗ୍ରାମ ରହିଛି, ଉପାନ୍ତ ଇଲାକା, ସେଇ ଅଞ୍ଚଳରୁ ପ୍ରାୟ 30ରୁ ଅଧିକ ଯାତ୍ରୀଙ୍କୁ ଧରି ନୀଳକଣ୍ଠ ନାମକ ଏକ ବସ୍ ଭଞ୍ଜନଗର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗାଙ୍ଗପୁର ଥାନା ତଥା ସୋରଡ଼ା ବ୍ଲକର ଯୋଉ ଲାଠିପଡ଼ା କୁଲାଙ୍ଗିରି ମୁଖ୍ୟ ରାସ୍ତା ରହିଛି, ସେଠାରେ ବସଟି ଓଲଟି ପଡ଼ିଥିଲା, ଯାହାରି ଫଳରେ ପାଖାପାଖି 10ରୁ ଅଧିକ ମହିଳା ପୁରୁଷ ଆହତ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ସୋରଡ଼ା ମେଡିକାଲ ଏବଂ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ମଧ୍ୟ ସୁସ୍ଥ ଥିବା ଜଣାପଡ଼ିଛି। ଲକ୍ଷ୍ମୀ।
ସମସ୍ତଙ୍କ ଅବସ୍ଥା ସୁସ୍ଥ ଅଛି ଅଜିତ, କିନ୍ତୁ ବଡ଼ କଥା ହେଲା ଯେ କୋଉଠି ରହିଲା ଅସୁବିଧା, କାହିଁକି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଲକ୍ଷ୍ମୀ, ଯାହା ଯାତ୍ରୀମାନେ କହିବା ପ୍ରକାରେ ଯେ ଗାଡ଼ିଟି ସବୁ ଦ୍ରୁତ ଗତିରେ ଆସୁଥିଲା ଏବଂ ଲୋକମାନେ ବାରମ୍ବାର ମନା କଲେ ମଧ୍ୟ ଡ୍ରାଇଭର ନିଜର କଣ୍ଟ୍ରୋଲ ବାହାର ଥିଲେ ଏବଂ ଗାଡ଼ିକୁ ସ୍ପିଡ ଆଣିବା ଦ୍ୱାରା ଏଭଳି ଘଟଣା ଘଟିଛି। କିନ୍ତୁ ଘଟଣା ଘଟିବା ପରେ ଡ୍ରାଇଭରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାରୁ ପ୍ରକୃତ କାରଣ ଜଣାପଡ଼ିନାହିଁ। କିନ୍ତୁ ଗାଙ୍ଗପୁର ପୋଲିସ ପହଞ୍ଚି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ସାରି ଦେଇଛି ଏବଂ ବସ୍କୁ ରାସ୍ତା କଡ଼କୁ ସାଇଡ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ଏପଟେ ମଧ୍ୟ ସମସ୍ତ ଯୋଉ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସୁସ୍ଥ ରହିଥିବା ଜଣାପଡ଼ିଛି। ଲକ୍ଷ୍ମୀ।
ଧନ୍ୟବାଦ ଅଜିତ। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି। ଗଞ୍ଜାମ ଜିଲ୍ଲା ସୋରଡ଼ା ଲାଠିପଡ଼ା ନିକଟରେ ଓଲଟିଛି ବସ୍ ଏବଂ ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେ ବଡ଼ କଥା ହେଲା ଯେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ରହିଯାଇଛି। ଗୌଡ଼ଗୋଠରୁ ଭଞ୍ଜନଗର ଯାଉଥିବା ନୀଳକଣ୍ଠ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପଟେ ବସ୍କୁ ଧକ୍କା ଦେଲା ଅଟୋ, ଜଣେ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚିଙ୍ଗୁଡ଼ିପଦର ରାସ୍ତାରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ଚିକିଟି ଆସୁଥିବା ମା ଲକ୍ଷ୍ମୀ ବସ୍କୁ ଅଟୋ ଧକ୍କା ଦେଇଛି ଏବଂ ବସ୍ ଡ୍ରାଇଭର ଶୌଚ କରିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅଟୋରେ ବସିଥିବା 4 ଜଣ ଆହତ ହୋଇଛନ୍ତି। 4 ଆହତଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ ଡ୍ରାଇଭର ହେଲେ ନୟାଗଡ଼ ଜିଲ୍ଲା ଦେଉଳି ଗାଁର ସୁଧାକର ସାହୁ। ବାଲେଶ୍ୱର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ, ନୂଆ ତଥ୍ୟ ମଧ୍ୟ ଆସୁଛି। ପ୍ରଥମେ ମିଠା ମିଠା କଥା ଏବଂ ପରେ ବିବାହ ପ୍ରସ୍ତାବ। ଗିରଫ ଅଭିଯୁକ୍ତଙ୍କୁ ସୁନ୍ଦରୀ ମୋହ ଏମିତି ଗ୍ରାସିଲା ଯେ ସେମାନେ ମହିଳାଙ୍କୁ ଦେଇଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ହନିଟ୍ରାପ୍ କରିଥିବା ମହିଳା 5 ଅଭିଯୁକ୍ତଙ୍କୁ ମାୟାଜାଲରେ ଛନ୍ଦିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତବର୍ଷ ଫେବୃଆରୀରୁ ରହସ୍ୟମୟ ମହିଳାଙ୍କ ଲିଙ୍କରେ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ମହିଳା। କାହାକୁ ସେ ୟୁକେର ବାସିନ୍ଦା ଏବଂ ମିଜାଇଲ ସମ୍ପର୍କରେ ଆଗ୍ରହ ଥିବା କହିଥିଲେ ତ ଆଉ କାହାକୁ ରାଜସ୍ଥାନ ବାସିନ୍ଦା, ଆଉ କାହାକୁ ଚଣ୍ଡିଗଡ଼ରେ ଲୟର ଡିଫେନ୍ସ କ୍ଲର୍କ ଏବଂ କାହା ପାଇଁ ସେ ଥିଲା ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର କର୍ମଚାରୀ। ମହିଳା ଜଣକ ହ୍ୱାଟ୍ସଆପ୍ ଚାଟିଂ ପାଇଁ ୟୁକେର ଏକ ନମ୍ବର ବ୍ୟବହାର କରୁଥିବାରୁ ସେହି ନମ୍ବର ବାବଦ ତଥ୍ୟ ପାଇଁ ଜାତୀୟ ଏଜେନ୍ସିମାନଙ୍କ ଜରିଆରେ ଇଂଲଣ୍ଡ ସରକାରଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଛି କ୍ରାଇମବ୍ରାଞ୍ଚ। 5 ଦିନିଆ ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ପହଞ୍ଚିଛନ୍ତି। ୱାଶିଂଟନ ଡିସିରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଆମେରିକାର ବରିଷ୍ଠ ଅଧିକାରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ସଚିବ, ଜାତୀୟ ସୁରକ୍ଷା ପରାମର୍ଶଦାତା, ବହୁ ବରିଷ୍ଠ ଅଧିକାରୀ ଗସ୍ତରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ୱାଶିଂଟନରେ ପହଞ୍ଚିଲା ବେଳେ ପ୍ରବଳ ବର୍ଷା ହେଉଥିଲା। ବର୍ଷା ସତ୍ତ୍ୱେ ଯୁକ୍ତରାଷ୍ଟ୍ର ଆମେରିକାରେ ବାସ କରୁଥିବା ଭାରତୀୟମାନେ ଭାରତର ଜାତୀୟ ପତାକା ହଲାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆନ୍ତରିକ ସ୍ୱାଗତ ଜଣାଇବା ଉଲ୍ଲେଖଯୋଗ୍ୟ ସ୍ୱାଗତ ଜଣାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅସଂଖ୍ୟ ଭାରତୀୟ ବଂଶୋଦ୍ଭବମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। କ୍ୱାଡ ସମ୍ମିଳନୀ ଅବସରରେ ହେବ ଏହି ବହୁ ପ୍ରତୀକ୍ଷିତ ଭେଟଘାଟ। ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା ଏବଂ ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଏବଂ ବିଡେନ। ଏହାସହ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟାଯିବ, ସେ ସମ୍ପର୍କରେ ବି ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ Qualcomm, Award, first solar, general Cosmetics ଏବଂ ବ୍ଲାକଷ୍ଟୋନ୍ ଆଦି ପାଞ୍ଚଟି ପ୍ରମୁଖ କମ୍ପାନୀର ସିଇଓ ମାନଙ୍କ ସହିତ ବୈଠକ କରିବେ। ଏହାପରେ ସେ ୱିଲାର୍ଡ ହୋଟେଲରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ଭେଟିବେ। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କୋଭିଡ-19 ସମ୍ମିଳନୀରେ ବି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Prime Minister's visit to United States has six elements, six broad elements. So first is, of course, the bilateral meeting with President Biden. Second is the meeting with the Vice President Kamala Harris. Third is the Quad Summit. Fourth is the interactions with Prime Ministers of Australia and Prime Minister of Japan separately. Then there is an interaction with select industry leaders, and finally there is the UN section. So there are four broad elements of this thing, and you asked about the first one, that is interaction with President Biden. As you are aware that world over we are still under pressure of COVID, and United States particularly has that.
But President Biden has gone ahead and taken the initiative to invite Prime Minister Modi for his first one-on-one interaction. And here, of course, you will also remember that this is not the first time they are actually meeting, because in 2014, when Prime Minister Modi came for the first time, President Biden, then Vice President Biden had hosted him for a lunch. And subsequently in 2016, during the historic address to US Congress, Vice President Biden had presided over. So this is a continuation of that.
ନମସ୍କାର।